ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କ ସହ ଏକ ମ୍ୟାଜିକ୍ ନମ୍ବର ସେୟାର କରିବା ପାଇଁ ଯାଉଛି, ଯାହାକି ଏ ବିଶ୍ୱ ବ୍ରହ୍ମାଣ୍ଡର ଏକ ରହସ୍ୟମୟ ଅଙ୍କ ଅଟେ ଏବଂ ଏହି ଅଙ୍କ ସହାୟତାରେ ଯେକୌଣସି ସାଧାରଣ ବ୍ୟକ୍ତି ଅସାଧାରଣ କାର୍ଯ୍ୟକୁ ସମ୍ପାଦନ କରିପାରେ, ଯେକୌଣସି ଆଶା, ଇଚ୍ଛା, ସ୍ୱପ୍ନ, କାମନାର ତୁରନ୍ତ ଚରିତାର୍ଥ କରିପାରେ। ଆପଣଙ୍କର ଚାକିରି ବୃତ୍ତିର ପ୍ରାପ୍ତି ପାଇଁ ହେଉ, ବାଣିଜ୍ୟ ବ୍ୟବସାୟରେ ଉନ୍ନତି ପାଇଁ ହେଉ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଉ, କଠିନ ରୋଗ କଷ୍ଟ, ଋଣ କଷ୍ଟ ଏବଂ ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ହେଉ, ଯେକୌଣସି ପ୍ରକାର ସକଳ ଆଶା, ଇଚ୍ଛା, କାମନା ଏହି ମ୍ୟାଜିକ୍ ନମ୍ବର ସହାୟତାରେ ଏତେ ତୁରନ୍ତ ଭାବରେ ସମାଧିତ ହୋଇଥାଏ, ଯାହାକି କଳ୍ପନାତୀତ ଅଟେ। ଏହାକୁ ଆପଣମାନେ ଯେତେବେଳେ ବ୍ୟକ୍ତିଗତ ଜୀବନର ଅନୁଭୂତିରେ ଆଣିବେ, ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହି ମ୍ୟାଜିକ୍ ନମ୍ବରର ସେୟାର ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି ଭିଡ଼ିଓରେ ରୁଚି ରହୁଛି ଏବଂ ଏଇଭଳି ଭିଡ଼ିଓ ସଦାସର୍ବଦା ପାଇକରି ନିଜକୁ ଜ୍ଞାନରେ ରୁଦ୍ଧିମନ୍ତ କରିବା ପାଇଁ ଚାହାନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ରହସ୍ୟମୟ ଅଙ୍କ ମ୍ୟାଜିକ୍ ନମ୍ବରର ରୂପରେଖ କ'ଣ, ଯାହା ମାଧ୍ୟମରେ କି ଆମେ ଯେକୌଣସି ଆଶା, ଇଚ୍ଛା, କାମନାକୁ ପରିପୂରଣ କରିପାରିବା। ଆପଣମାନଙ୍କର ଏହି ସଂଖ୍ୟାଟି ମାତ୍ର 6 ଗୋଟି ଅଙ୍କ ବିଶିଷ୍ଟ, ଯାହାକି ମୌଳିକ ଆଧାରରେ ଗ୍ରହରାଜ ଶନିଶ୍ଚର, ମଙ୍ଗଳ ଗ୍ରହ ଏବଂ ବଜରଙ୍ଗବାଲି ହନୁମାନଙ୍କ ସହ ଜଡ଼ିତ ଥିଲାବେଳେ ଏହାର ମୂଳାଙ୍କ ଆଧାରରେ ଶୁକ୍ର ଗ୍ରହଙ୍କ ସହ ଜଡ଼ିତ। ଆପଣମାନଙ୍କର ସମସ୍ତ ଆଶା, ଇଚ୍ଛା, କାମନାକୁ ତୁରନ୍ତ ଚରିତାର୍ଥ କରିବା ଏବଂ ଅକସ୍ମାତ ଧନପ୍ରାପ୍ତି କରିବା ସହ ସମସ୍ତ ଗ୍ରହମାନଙ୍କ ଠାରୁ ରକ୍ଷା କରିଥାନ୍ତି ଗ୍ରହରାଜ ଶନିଶ୍ଚର ଏବଂ ଆପଣଙ୍କୁ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ କରାଇବା ସହ ସମସ୍ତ ଋଣ କରଜରୁ ମୁକ୍ତ କରିଥାନ୍ତି ଏବଂ ଧନଧାନ୍ୟରେ ଉନ୍ନତି କରିଥାନ୍ତି ମଙ୍ଗଳ ଗ୍ରହ, ମଙ୍ଗଳ ଦେବତା ଏବଂ ଆପଣମାନଙ୍କ ଜୀବନରେ ସକଳ ଧନ, ସୁଖ, ସମ୍ପଦ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନକୁ ଆକର୍ଷଣ କରିଥାନ୍ତି ଶୁକ୍ର ଗ୍ରହ। ଶୁକ୍ର ଗ୍ରହଙ୍କର କୃପା ପଡ଼ିଲେ ଜୀବନରେ ପ୍ରେମ, ପ୍ରଣୟ, ବିବାହ ଅତ୍ୟନ୍ତ ସହଜରେ ସମ୍ପାଦିତ ହୋଇଥାଏ। ଏବଂ କଳିଯୁଗରେ ଯଦି କେହି ପ୍ରତ୍ୟେକ ଦେବତା ଥାଆନ୍ତି, ଯାହାଙ୍କୁ ସ୍ମରଣ ମାତ୍ରକେ ଆପଣଙ୍କର ସର୍ବକାର୍ଯ୍ୟ ସମ୍ପାଦିତ ହୋଇଥାଏ, ତାହା ହିଁ ହେଉଛନ୍ତି ଆପଣଙ୍କର ବଜରଙ୍ଗବାଲି ହନୁମାନ। ଅତଏବ ଏହି ଦେବତା ଏବଂ ଏହି ଗ୍ରହମାନଙ୍କର କୃପା ଦୃଷ୍ଟି ଆପଣମାନଙ୍କର ଏହି ରହସ୍ୟମୟ ଅଙ୍କ ମ୍ୟାଜିକ୍ ନମ୍ବରର ସୂକ୍ଷ୍ମ ବ୍ୟବହାର ହୋଇଥାଏ, ଯାହାକି ମୁଁ ସେୟାର କରିବା ପାଇଁ ଯାଉଛି। କିଭଳି ଆପଣମାନେ ଏହାକୁ ସଠିକ୍ ରୂପରେ ବ୍ୟବହାର କଲେ ଆପଣଙ୍କର ଚମତ୍କାର ଫଳ ଘଟିବ, ଯାହା ମଧ୍ୟ ଜୀବନରେ ଆଶା, ଇଚ୍ଛା, କାମନା ଅଛି, ତତ୍କାଳ ପରିପୂର୍ଣ୍ଣ ହେବ। ଏହି ଗ୍ରହମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ହେଲେ ଏବଂ ଏହି ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ହେଲେ ବହୁତ ଗୁଡ଼ିଏ ଜପ, ତପ, ଧ୍ୟାନର ଆବଶ୍ୟକ ହୋଇଥାଏ। ଭକ୍ତିପୂତ ପ୍ରଣାମୀ ମଧ୍ୟ ଆବଶ୍ୟକ ହୋଇଥାଏ। ମାତ୍ର ଏହି ନମ୍ବର, ଯାହାକି ସେମାନଙ୍କର ମୌଳିକ ଆଧାର, ଏହାକୁ କେବଳ ସୂକ୍ଷ୍ମମତେ ବ୍ୟବହାର କଲେ କୌଣସି ଜଟିଳତମ ପୂଜା ପାଠର ଆବଶ୍ୟକ ନାହିଁ। ଅତ୍ୟନ୍ତ ସହଜରେ ଆପଣମାନେ ଏମାନଙ୍କର ଗଭୀର ଆଶୀର୍ବାଦ ପାଇବା ସହ ଜୀବନରେ ଧନଧାନ୍ୟରେ ଉନ୍ନତି କରିବା ସହ ସକଳ ସୁଖ ଶାନ୍ତିକୁ ପ୍ରାପ୍ତ କରିପାରିବେ। ତେବେ ଆପଣମାନେ ଏଥିପାଇଁ କ'ଣ କରିବେ? ପ୍ରଥମତଃ ଗୋଟିଏ ତେଜପତ୍ରକୁ ଆଣନ୍ତୁ, ଯାହାକି ଆପଣଙ୍କର ଗୃହରେ ଥାଇପାରେ କିମ୍ବା ତେଜରାତି ଦୋକାନରୁ ସଂଗ୍ରହ କରିପାରିବେ। ଏହି ତେଜପତ୍ରକୁ ଇଂରାଜୀରେ ବେ ଲିଫ୍ ବି କୁହାଯାଏ। ଅତଏବ ପ୍ରଥମେ ଗୋଟିଏ ତେଜପତ୍ର ଆଣନ୍ତୁ, ଯାହାକି ଆପଣଙ୍କର ଏଇ ତରକାରୀ କିମ୍ବା ପାୟସରେ ପଡ଼େ। ତେଜପତ୍ରକୁ ସଂଗ୍ରହ କରିସାରିଲା ପରେ ଆଉ ଗୋଟିଏ ସଂଗ୍ରହ କରିବେ ମାର୍କର ପେନ୍, ଯାହାକି ଆପଣଙ୍କର କୌଣସି ଯଦି ଶୁଭ ରଙ୍ଗ ଆପଣଙ୍କୁ ଜଣାଥାଏ। ବିଭିନ୍ନ ରାଶିର ବିଭିନ୍ନ ବ୍ୟକ୍ତିମାନଙ୍କର ରଙ୍ଗ ଭିନ୍ନ ଭିନ୍ନ ହୋଇଥାଏ। ଯଦି ଆପଣଙ୍କର ଶୁଭ ରଙ୍ଗ ମାଲୁମ ଅଛି, ତ ସେଇ ଶୁଭ ରଙ୍ଗ ଅନୁସାରେ ଆପଣ ଗୋଟିଏ ମାର୍କର ପେନ୍ ଆଣନ୍ତୁ, ଯାହାକି ସେଇ ରଙ୍ଗରେ ଚାଲୁଥିବ। ଅନ୍ୟଥା ଆପଣ ଯେକୌଣସି ଗୋଟିଏ ରଙ୍ଗ ମଧ୍ୟ ବ୍ୟବହାର କରିପାରିବେ। ତେବେ ଶୁଭ ରଙ୍ଗଟେ ହେଲେ ଭଲ ହେବ। ଏଇଭଳି ଭାବରେ ଗୋଟେ ମାର୍କର ପେନ୍ ସଂଗ୍ରହ କରିକିରି ଏଇ ତେଜପତ୍ର ଉପରେ ଏଇ ଯେଉଁ 6 ଅଙ୍କ ବିଶିଷ୍ଟ ମ୍ୟାଜିକ୍ ନମ୍ବରଟିକୁ ପ୍ରଥମେ ତାର ଗୋଟେ ପାର୍ଶ୍ୱରେ ଲେଖିବେ ଏବଂ ଆଉ ଗୋଟିଏ ପାର୍ଶ୍ୱରେ ଆପଣଙ୍କର ଯାହା ଆଶା, ଇଚ୍ଛା, କାମନା ଅଛି, ତାକୁ ଏକ ଶବ୍ଦରେ ଲେଖିବେ। ଯଦି ଚାକିରି ବୃତ୍ତିର କାମନା କରୁଥାନ୍ତି, ତେବେ ଚାକିରି ବୋଲି ଲେଖିବେ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି କିମ୍ବା ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠାନ ଖୋଲିବା ପାଇଁ ଥିଲେ ବ୍ୟବସାୟ ବୋଲି ଲେଖିବେ। ପ୍ରେମକୁ ସଫଳ କରିବା ପାଇଁ ଚାହୁଁଥିଲେ ପ୍ରେମ କିମ୍ବା ଲଭ୍ ବୋଲି ଲେଖିବେ। ବିବାହକୁ ସଫଳ କରିବା ପାଇଁ ଚାହୁଁଥିଲେ, ବିବାହ ଯଦି ଢୁକୁନାହିଁ, ସ୍ଥିର କରିବା ପାଇଁ ଚାହୁଁଥିଲେ ବିବାହ ବୋଲି ଲେଖିବେ। କଠିନ ରୋଗ କଷ୍ଟରେ ପଡ଼ି ଘାଣ୍ଟି ହେଉଥିଲେ ରୋଗ ବୋଲି ଲେଖିବେ। କୌଣସି ଶତ୍ରୁମାନଙ୍କର ତାଡ଼ନାରେ ସେଇଭଳି ଭାବରେ ଅତ୍ୟାଚାରିତ ହେଉଥିଲେ ଶତ୍ରୁ ବୋଲି ଲେଖିବେ କିମ୍ବା ଶତ୍ରୁର ନାମ ଲେଖିବେ। ଋଣ କଷ୍ଟରେ ଥିଲେ ଋଣ ବୋଲି ଲେଖିବେ। ବିଭିନ୍ନ ସୂତ୍ରରୁ ଧନ ପ୍ରାପ୍ତି ଚାହୁଁଥିଲେ ଧନ ବୋଲି ଲେଖିବେ କିମ୍ବା ଟଙ୍କା ବୋଲି ଲେଖିବେ। କିମ୍ବା ଯଦି ଆଉ ଏଭଳି କୌଣସି ଅନ୍ୟ ସମସ୍ୟା ଥାଏ, ତାହାକୁ ଏକ ଶବ୍ଦରେ ଲେଖିବେ। ଗ୍ରହ ବିପତ୍ତି ଥିଲେ ଗ୍ରହ ବୋଲି ଲେଖିବେ। ଏଇଭଳି ଭାବରେ ଆପଣ ପ୍ରଥମେ ନିଜର ଯେକୌଣସି ସମସ୍ୟା, ଆଶା, ଇଚ୍ଛା, କାମନାକୁ ଏକ ଶବ୍ଦରେ ଏଇ ତେଜପତ୍ରର ଅନ୍ୟ ପଟରେ ଲେଖନ୍ତୁ। ଗୋଟେ ପଟରେ ଆପଣ ଏଇ ମ୍ୟାଜିକ୍ ନମ୍ବରଟିକୁ ଲେଖିଲେ, ଅନ୍ୟ ପଟରେ ଆପଣ ଏଇ ନିଜର ଆଶା, ଇଚ୍ଛା, କାମନାକୁ ଏକ ଶବ୍ଦରେ ଲେଖିଲେ। ଲେଖି ସାରିଲା ପରେ ଆପଣ ଏହାକୁ ନିଜର ବାମ ହାତ ପାପୁଲି ଉପରେ ରଖିକିରି ଏବଂ ତାପରେ ଦକ୍ଷିଣ ହାତ ପାପୁଲିକୁ ଘୋଡ଼େଇକିରି ନିଜର ଇଷ୍ଟ ଦେବାଦେବୀଙ୍କୁ ଚିନ୍ତା କରନ୍ତୁ ଏବଂ ଏଇ ଯେଉଁ ଆଶା, ଇଚ୍ଛା, କାମନା, ଏହାକୁ ଆପଣ ପଜିଟିଭ୍ ୱେରେ ଚିନ୍ତା କରନ୍ତୁ। ଅର୍ଥାତ୍ ଆପଣ ଏହିସବୁ ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତ କରିସାରିଛନ୍ତି ଏବଂ ତା'ର ସମ୍ପୂର୍ଣ୍ଣ ବାସ୍ତବିକତା ଆପଣଙ୍କ ଆଖି ଆଗରେ ଅଛି ଏବଂ ଆପଣମାନେ ଏଇଭଳି ନିଜର ଆଶା, ଇଚ୍ଛା, କାମନାକୁ ଚରିତାର୍ଥ କରିପାରିଥିବାରୁ ପ୍ରଭୁଙ୍କ ପାଖରେ ଆପଣ କୃତଜ୍ଞ, ତାଙ୍କୁ ଧନ୍ୟବାଦ ଜଣାନ୍ତୁ। ଏଇଭଳି ଭାବରେ ଆପଣ ଏଇ ୱିଶ୍ ଆଫର୍ମେସନକୁ ପଜିଟିଭ୍ ୱେରେ ଚିନ୍ତା କରିକିରି ଏବଂ ନିଜର ଇଷ୍ଟ ଦେବାଦେବୀଙ୍କୁ, ଯାହାଙ୍କୁ ଆପଣ ଭକ୍ତି କରନ୍ତି, ତାଙ୍କୁ ଚିନ୍ତା କରିକିରି ଏହି ତେଜପତ୍ରଟିକୁ ଆପଣଙ୍କର ଯଦି ଏକ ସ୍ଥାନରେ ଆପଣ ଶୟନ କରୁଛନ୍ତି, ଆପଣଙ୍କର ସ୍ଥାନ ପରିବର୍ତ୍ତନ ନାହିଁ, ତେବେ ତକିଆ ତଳେ ରଖିଦିଅନ୍ତୁ କିମ୍ବା ଯଦି ଆପଣଙ୍କର କୌଣସି ଶୟନର ନିର୍ଦ୍ଦିଷ୍ଟ ଜାଗା ନାହିଁ, ତେବେ ଆପଣ ଏହାକୁ ମନି ପର୍ସରେ ରଖିପାରନ୍ତି। ଏଇଭଳି ଭାବରେ ଆପଣ ଏ ତେଜପତ୍ରଟିକୁ 9 ଦିନ ପାଇଁ ବ୍ୟବହାର କରିବେ। ଅର୍ଥାତ୍ ଆପଣ ଗୋଟେ ଥର ହିଁ ଲେଖିବେ, ମାତ୍ର 9 ଦିନ ଆପଣଙ୍କର ତକିଆ ତଳେ ରଖନ୍ତୁ କିମ୍ବା ମନି ପର୍ସରେ ରଖନ୍ତୁ ଏବଂ ନିତ୍ୟ ରାତ୍ରିରେ ଶୟନ ପୂର୍ବରୁ ପୁନରାୟ ଆପଣ ତକିଆ ତଳୁ ହେଉ କିମ୍ବା ମନିପର୍ସରୁ ହେଉ, ସେଇ ତେଜପତ୍ର ଯେଉଁଥିରେ ଆପଣଙ୍କର ଗୋଟେ ପଟରେ ନିଜର ଇଚ୍ଛା ଲେଖା ଅଛି ଏବଂ ଆଉ ଅନ୍ୟ ପଟରେ ଏଇ ମ୍ୟାଜିକ୍ ନମ୍ବରଟି ଲେଖା ଅଛି, ତାକୁ ଆଣିକରି ବାମ ହାତ ପାପୁଲି ରଖି ଦକ୍ଷିଣ ହାତ ପାପୁଲିକୁ ତାପରେ ରଖିକରି ଇଷ୍ଟ ଦେବାଦେବୀଙ୍କୁ ଚିନ୍ତା କରି ଏବଂ ସେଇ ଇଚ୍ଛାଟିକୁ ପଜିଟିଭ୍ ୱେରେ ଚିନ୍ତା କରିକିରି ଆପଣ କିଛି ସମୟ ଧ୍ୟାନସ୍ଥ ରୁହନ୍ତୁ ଏବଂ ତାପରେ ପୁନର୍ବାର ମଣିପର୍ସ ହେଉ କିମ୍ବା ଯଦି ତକିଆ ତଳେ ରଖୁଥିଲେ ତକିଆ ତଳେ ହେଉ ରଖିକରି ଶୟନ କରନ୍ତୁ। ଏଇଭଳି ଭାବରେ 9 ଦିନ ଆପଣମାନେ ଏହି କ୍ରିୟାଟିକୁ କରିବେ। ଏହି କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ହେଲେ କୌଣସି ଦିନ, ବାର, ନକ୍ଷତ୍ରର ଆବଶ୍ୟକ ନାହିଁ। ଆପଣମାନେ ଏହାକୁ ଯେକୌଣସି ଦିନଠାରୁ ଆରମ୍ଭ କରିପାରିବେ ଏବଂ ଯେତେବେଳେ ଆପଣମାନେ ୱିଶ୍ ଆଫର୍ମେସନ୍ କରିବେ, କେବଳ ରାତ୍ରର ଶୟନ ପୂର୍ବରୁ କରିବେ। 9 ଦିନ କମ୍ପ୍ଲିଟ୍ ହୋଇଗଲା ପରେ ଆପଣମାନେ ଏହାକୁ ନେଇକି ଯେକୌଣସି ଗୋଟିଏ ଗଛ ମୂଳେ ମାଟି ତଳେ ପୋତି ଦେଇକି ଆସିବେ କିମ୍ବା ଯଦି ଆପଣ ଏହାକୁ ପ୍ରବାହିତ ନଦୀ ଜଳରେ ମଧ୍ୟ ପ୍ରବାହିତ କରିଦିଅନ୍ତି କିମ୍ବା ନାଳ ଜଳରେ ପ୍ରବାହିତ କରିଦିଅନ୍ତି, ତାହା ମଧ୍ୟ ଚଳିବ। ଏଇଭଳି ଭାବରେ ଆପଣ ଏଇ ୱିଶ୍ ଆଫର୍ମେସନ୍ଟିକୁ 9 ଦିନ କମ୍ପ୍ଲିଟ୍ କରିକିରି ଏଇଭଳି ବ୍ୟବସ୍ଥା କରନ୍ତୁ, ଚମତ୍କାର ଘଟିବ ଆପଣମାନଙ୍କର। ଏଇ 9 ଦିନ ଭିତରେ ହିଁ ଆପଣଙ୍କର ସେଇ ଆଶା, ଇଚ୍ଛା, କାମନାଟି ଯଦି କ୍ଷୁଦ୍ର ହୋଇଥାଏ, ଯାହାକି ତତ୍କାଳ ମିଳିଯିବାର ସମ୍ଭାବନା ଥାଏ, ତ ସହଜରେ ମିଳିଯିବ। ନା ଯଦି ଦୀର୍ଘକାଳୀନ ଇଚ୍ଛା, ଆଶା ଥାଏ, ଯାହାକି ପରିପୂର୍ଣ୍ଣ ହେବାକୁ ଟିକେ ସମୟ ଲାଗେ, ନିଶ୍ଚିତ ଭାବରେ ମିଳିବ। ଆପଣମାନଙ୍କର ଏହାର ଫଳାଫଳ ନିଜର ଏକନିଷ୍ଠ ସାଧନା ଏବଂ ଏକାଗ୍ରତା ଉପରେ ନିର୍ଭର କରେ। ଆପଣମାନଙ୍କର ଏହି କ୍ରିୟା ପ୍ରତି କେତେ ବିଶ୍ୱାସ ଅଛି ମନରେ ଏବଂ ନିଜର ଦେବାଦେବୀଙ୍କ ପ୍ରତି କେତେ ଆସ୍ଥା ଅଛି ଏବଂ ଗ୍ରହ ନକ୍ଷତ୍ରଙ୍କ ପ୍ରତି କେତେ ମନରେ ବିଶ୍ୱାସ ଭାବ ଅଛି, ତାହା ନିର୍ଭର କରେ। ଏଇଭଳି ଭାବରେ ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କରନ୍ତୁ। ଯେକୌଣସି କଠିନ ଆଶା, ଇଚ୍ଛା, କାମନା ମଧ୍ୟ ଆପଣଙ୍କର ସହଜରେ ଚରିତାର୍ଥ ହୋଇପାରିବ। ତେବେ ଏଇ ମ୍ୟାଜିକ୍ ମିରାକିଲ୍ ନମ୍ବରଟିକୁ ଏଇଠି ଏବେ ଶୁଣି ନିଅନ୍ତୁ। ଆପଣଙ୍କର ମ୍ୟାଜିକ୍ ନମ୍ବରଟି ହେଉଛି 8889998889999। ଏଇଭଳି ଭାବରେ ଆପଣଙ୍କର ମ୍ୟାଜିକ୍ ନମ୍ବରଟିକୁ ତେଜପତ୍ର ଏକ ପାର୍ଶ୍ୱରେ ଯେକୌଣସି ମାର୍କର ପେନ୍ରେ ଲେଖିବେ ଏବଂ ଯାହା ମୁଁ ବିଧି ନିର୍ଦ୍ଦେଶ କଲି ସେଇ ଅନୁଯାୟୀ ବ୍ୟବହାର କରିବେ, ଯାହାଦ୍ୱାରା କି ଆପଣଙ୍କର ସକଳ ଆଶା, ଇଚ୍ଛା, କାମନାର ତୁରନ୍ତ ପରିପୂର୍ଣ୍ଣତା ଘଟିବ। ଭିଡ଼ିଓଟିକୁ ଦେଖି ସାରିଲା ପରେ ସାଙ୍ଗସାଥି ମହଲରେ ଏହାକୁ ସେୟାର କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ଆପଣମାନଙ୍କ ଲାଇକ୍ରେ ହିଁ ଆମର ମନୋବଳ ଦୃଢ଼ ହୋଇଥାଏ ଆପଣମାନଙ୍କ ସେବାରେ ଏଇଭଳି ବହୁମୂଲ୍ୟ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବା ପାଇଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।